Hello dear student, welcome back to Educational World of Odisha. ଆମେ ସିକ୍ସ କ୍ଲାସ୍ର ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟ ଦେଖୁଥିଲେ। କ'ଣ ନା ଭାରତରେ ପ୍ରଥମେ ନଗରୀକରଣ କିଛି ଅଂଶ ଆମେ ପଢ଼ି ସାରିଥିଲେ। ଏବେ ଦେଖିବା କ'ଣ ନା ନଗର ପରିକଳ୍ପନା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ନଗର ନିର୍ମାଣ। ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା। ଚାରିପଟରେ ପ୍ରାଚୀର ଘେରି ରହୁଥିବାରୁ ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ଏହି ସ୍ଥାନରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ, ବଣିକମାନେ ବାସ କରୁଥିବାର ଅନୁମାନ କରାଯାଏ। ଏଠାରେ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା। ଦ୍ୱିତୀୟ ଭାଗଟି ଏହାର ତଳ ଭାଗକୁ ଅର୍ଥାତ୍ ପାଦଦେଶରେ ଅବସ୍ଥିତ ଥିଲା। ଏଠାରେ ସାଧାରଣ ଲୋକ, କୃଷକ ଓ ଶ୍ରମିକମାନଙ୍କର ବାସଗୃହ ଥିଲା। କ'ଣ ନା ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା। ପ୍ରତ୍ୟେକ ନଗରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଉଥିଲା। ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା, ଆଉ ଗୋଟେ ତା'ର ତଳ ଭାଗକୁ ବା ପାଦ ଦେଶରେ ନିର୍ମିତ ହେଉଥିଲା। ଉଚ୍ଚ ସ୍ଥାନରେ କିଏ କିଏ ରହୁଥିଲେ ନା ଶାସକ, ରାଜକର୍ମଚାରୀ ଆଉ ଧର୍ମଯାଜକ, ବଣିକମାନେ। ଆଉ ଏଟା କ'ଣ ସାଧାରଣ ଗୃହ ଆଉ ଧର୍ମ ଅନୁଷ୍ଠାନ, ଶସ୍ୟାଗାର ରହୁଥିଲା। ଦ୍ୱିତୀୟ ଭାଗରେ କିଏ କିଏ ନା ସାଧାରଣ ଲୋକ, କୃଷକ ଆଉ ଶ୍ରମିକମାନଙ୍କର ବାସଗୃହ ଥିଲା। ନଗରର ପରିକଳ୍ପନା ଆଧୁନିକ ନଗର ପରି ଉନ୍ନତ ଥିଲା। ସେ ଯେଉଁ ହରପ୍ପା ସଭ୍ୟତା ନଗର ନିର୍ମାଣ କରାହେଉଥିଲା, ସେ ଆଧୁନିକ ନଗର ପରି କ'ଣ ନା ଉନ୍ନତ ଥିଲା। ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହରର ମଧ୍ୟ ଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖା ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। କ'ଣ ନା ଏହି ରାସ୍ତାର ଦୀର୍ଘ ଓ ପ୍ରଶସ୍ତ ରାସ୍ତା କ'ଣ ସିଧା ଭାବରେ ଲମ୍ବିଥିଲା। ଏହାର ରାସ୍ତା ଗୁଡ଼ିକ ପରସ୍ପରକୁ ମାନେ ଏମିତି ରାସ୍ତା, ତାପରେ ଏପଟୁ ଯେଉଁ ରାସ୍ତା, ଏମିତି କ'ଣ ରାସ୍ତା ଗୁଡ଼ା ସବୁ ସମକୋଣରେ ଛେଦ କରୁଥିଲା। ରାସ୍ତା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଓ ପୂର୍ବରୁ ପଶ୍ଚିମକୁ ଲମ୍ବିଥିଲା। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ 10 ମିଟର ଥିଲା। ଆକୁ ମନେ ରଖିବ, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଦୈର୍ଘ୍ୟ 800 ମିଟର ଲମ୍ବ ଓ ପ୍ରସ୍ଥ ହେଉଛି 10 ମିଟର। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ରହିଥିଲା। ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। କ'ଣ ନା ରାସ୍ତା ଥିବା ସହିତ ରାସ୍ତାର ପାର୍ଶ୍ୱରେ କ'ଣ ଥିଲା ନା ପକ୍କା ନାଳ ରହିଥିଲା ଜଳ ଓ ଆବର୍ଜନା ଯିବା ପାଇଁ। ରାସ୍ତା ଗୁଡ଼ିକ ଯୋଗୁଁ ସମଗ୍ର ସହର ବର୍ଗକ୍ଷେତ୍ର ଓ ଆୟତକ୍ଷେତ୍ରରେ ବିଭକ୍ତ ହୋଇଥିଲା। ତାପରେ ଦେଖିବା ବାସଗୃହ। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ଗୁଡ଼ିକ ଯୋଜନା ଅନୁସାରେ ନିର୍ମିତ ହେଉଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବାସଗୃହ ବା ଯେଉଁ ରହିବା ଘର ସବୁ ଯୋଜନା ଅନୁସାରେ ତିଆରି କରାଯାଉଥିଲା। ଘର ଗୁଡ଼ିକ ପୋଡ଼ା ଇଟାରେ ତିଆରି କରାଯାଉଥିଲା। ଏବେ ଯେଉଁ ଆମର ସେମିତି ମାଟିରେ ଇଟା ତିଆରି ହେଇ ତାକୁ ଖଞ୍ଜା ଯାଇକରି ପୋଡ଼ା ହେଉଛି, ତାପରେ ଆସିକି ଘର ତିଆରି କାର୍ଯ୍ୟରେ ଲାଗୁଛି, ସେମିତି ସେତେବେଳେ ମଧ୍ୟ କରାଯାଉଥିଲା। ଏହି ଗୃହ ଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା। ମାନେ ଆମର ଯେମିତି ଅଛି ସେମିତି। ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ରହୁଥିଲା। ଏବେ ଆମର କ'ଣ ନା ଇଟାରେ ତିଆରି ସିଡ଼ି ବା ପକ୍କା ସିଡ଼ି, ତାଙ୍କର କ'ଣ ନା କାଠରେ ତିଆରି ସିଡ଼ି ରହୁଥିଲା। ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ରହୁଥିଲା। କ'ଣ ନା ଘର ଭିତରେ ଗୋଟିଏ ଅଗଣା ରହୁଥିଲା, ସେ ଅଗଣା ପାଖରେ ଗୋଟିଏ ଗାଧୁଆ ଘର, ଆଉ ଘରର ମଇଳା ପାଣି ଆବର୍ଜନା ଯିବା ପାଇଁ କ'ଣ ନା ଘର ଭିତରେ ନାଳ ରହୁଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା। ରାସ୍ତାରେ ଯେଉଁ ମୁଖ୍ୟ ନାଳ ସବୁ ଆବର୍ଜନା ଯିବା ପାଇଁ ନାଳ ଥିଲା, ଘରର ସବୁ ନାଳ ଆସି କ'ଣ ନା ରାସ୍ତାର ନାଳ ସହିତ ସଂଯୋଗ ହେଉଥିଲା। ଏଥିରୁ ଲୋକମାନେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଅଧିକ ସଚେତନ ଥିଲେ ବୋଲି ଜଣାପଡ଼େ। ଏସବୁ ଦେଖିଲେ କ'ଣ ନା ଲୋକମାନେ ନିଜର ସ୍ୱାସ୍ଥ୍ୟ ରକ୍ଷା କିପରି ହେବ ସେ ବିଷୟରେ ଅଧିକ ସଚେତନ ଥିବାର ଜଣାପଡ଼େ। କାଠରେ ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଘରେ ରହୁଥିଲେ। ମାନେ ସେ ଘର ସେତେବେଳେ ଏକ ମହଲା ଦୁଇ ମହଲା ହେଉଥିଲା, କିନ୍ତୁ ଶ୍ରମିକ ଶ୍ରେଣୀର ଲୋକମାନେ କ'ଣ ନା ଏକ କୋଠରୀ ବିଶିଷ୍ଟ ଘରେ ରହୁଥିଲେ। ତାପରେ ଆସିଲା କ'ଣ ନା ସ୍ନାନାଗାର। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ଏକ ବୃହତ ସ୍ନାନାଗାର। ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ କ'ଣ ଥିଲା ନା ବୃହତ ସ୍ନାନାଗାର। ମହେଞ୍ଜୋଦାରୋରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର ଥିଲା। କ'ଣ ନା ମହେଞ୍ଜୋଦାରୋରୁ ଯେଉଁ ସ୍ନାନାଗାର ଆବିଷ୍କୃତ ହେଇଥିଲା, ତା'ର ଲମ୍ବ ଥିଲା 55 ମିଟର, ପ୍ରସ୍ଥ 33 ମିଟର ଆଉ ଗଭୀରତା 8 ମିଟର। ଏହାର କାନ୍ଥ ଓ ପାହାଚ ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ତା'ର କାନ୍ଥ ଓ ପାହାଚ ଗୁଡ଼ିକ କ'ଣ ନା ପୋଡ଼ା ଇଟାରେ ତିଆରି ହୋଇଥିଲା।
ପାହାଚ ଗୁଡ଼ିକ ଜଳର ତଳ ଭାଗ ପର୍ଯ୍ୟନ୍ତ ଲମ୍ବିଥିଲା। ଏହି ପାହାଚ ଗୁଡ଼ିକ ଓସାରିଆ ଥିଲା। ସ୍ନାନାଗାର ଉପରି ଭାଗରେ ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କ'ଣ ନା ସ୍ନାନାଗାର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। କ'ଣ ନା ସ୍ନାନାଗାରକୁ ପାହାଚ ଗୁଡ଼ିକ ବହୁତ ଓସାରିଆ ଥିଲା। ତା'ର ଉପରି ଭାଗରେ ଗୋଟେ କୂଅ ଥିଲା। ସେ କୂଅରୁ ନଳ ଯେଉଁ ଜଳଟା ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି ହୋଇଯାଉଥିଲା। ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲା। କ'ଣ ନା ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହୋଇଯାଉଥିଲା। ତାପରେ ଆସିଲା ଶସ୍ୟ ଭଣ୍ଡାର। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟେ ବିରାଟ ଶସ୍ୟାଗାର ଆବିଷ୍କୃତ ହେଇଛି। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟେ ଶସ୍ୟାଗାର ଆବିଷ୍କୃତ ହୋଇଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର। ତା ଲମ୍ବ କେତେ ନା 66 ମିଟର ଆଉ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ। ଏଇ ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ଥିଲା। ଯେଉଁ ଦୁଇଟି ପ୍ରକୋଷ୍ଠ ଥିଲା, ତା ମଧ୍ୟରେ କ'ଣ ନା ଦୁଇଟି ଚଉଡ଼ା ଯାତାୟାତ ପଥ ଥିଲା। ଏହି ବୃହତ ଶସ୍ୟାଗାର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ଏହି ଶସ୍ୟାଗାରର ଦକ୍ଷିଣ ଦିଗରେ କ'ଣ ନା ଗୋଲାକାର ଚଟାଣ ଥିଲା। ଏହି ଚଟାଣ ଗୁଡ଼ିକ କେଉଁ କାର୍ଯ୍ୟରେ ଲାଗୁଥିଲା ନା ଶସ୍ୟ ଅମଳ ପାଇଁ। ମହେଞ୍ଜୋଦାରୋର ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହା କେତେ ନା 48 ମିଟର ଲମ୍ବ ଓ 15 ମିଟର ଚଉଡ଼ା ଥିଲା। ମହେଞ୍ଜୋଦାରୋରେ ଗୋଟେ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ତାର ଲମ୍ବ 48 ମିଟର ଆଉ ପ୍ରସ୍ଥ 15 ମିଟର। କାଳିବନଗା ଠାରେ ମଧ୍ୟ ଗୋଟେ ଶସ୍ୟାଗାର ଦେଖିବାକୁ ମିଳେ। ଗୋଟେ ଜାଗାର ନାମ କ'ଣ ନା କାଳିବନଗା। ସେଠି ଗୋଟେ କ'ଣ ନା ଶସ୍ୟାଗାର ମଧ୍ୟ ଦେଖିବାକୁ ମିଳେ। ସଭାଗୃହ। ମହେଞ୍ଜୋଦାରୋ ନଗର ମଧ୍ୟରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ତିଆରି ଗୃହ ଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ହେଉଥିଲା। ସଭାଗୃହ କ'ଣ ନା ମହେଞ୍ଜୋଦାରୋ ନଗର ଭିତରେ ଗୋଟେ 70 ମିଟର ଲମ୍ବ, 23 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ବଡ଼ ଘର ଦେଖିବାକୁ ମିଳେ। ଏହାକୁ କେତେ ନା 25 ଗୋଟି ଖମ୍ବ ଦ୍ୱାରା ଗଠିତ। ସେଥିରେ 5ଟି କୋଠରୀ ଥିଲା। କ'ଣ ନା ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି କି ଏଇଟା କ'ଣ ପାଇଁ ନା ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ହେଉଥିଲା। ତେବେ ସାମାଜିକ ଜୀବନ। ହରପ୍ପା ସଭ୍ୟତାର ଲୋକମାନଙ୍କର ସାମାଜିକ କିମ୍ବା ରାଜନୈତିକ ଜୀବନ ବିଷୟରେ ବିଶେଷ କିଛି ଜଣା ନାହିଁ। କିନ୍ତୁ ଜୀବିକା ଅନୁଯାୟୀ ସେମାନଙ୍କ ସାମାଜିକ ବ୍ୟବସ୍ଥା ପରିଚାଳିତ ହେଉଥିବା ଅନୁମାନ କରାଯାଏ। ସାମାଜିକ ଜୀବନ ବିଷୟରେ କିଛି ଜଣା ନାହିଁ, ଖାଲି ତାଙ୍କର ଜୀବିକା ଅନୁଯାୟୀ ଅନୁମାନ କରାଯାଉଛି କି ସେମାନେ ସାମାଜିକ ବ୍ୟବସ୍ଥା ପରିଚାଳିତ କରୁଥିଲେ। ତାପରେ ଆସିଲା କୃଷି କାର୍ଯ୍ୟ। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ନଦୀ କୂଳର ଉର୍ବର ସମତଳ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। କ'ଣ ନା ସେମାନେ କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କରିଥିଲେ। ନଦୀ କୂଳର ଯେଉଁ ସମତଳ ଭୂମି ଥିଲା, ସେ କୃଷି ପାଇଁ ଉପଯୁକ୍ତ ଥିଲା ବା ଭଲ ଚାଷ ହେଉଥିଲା। ସେମାନଙ୍କ ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଆଗରୁ ସବୁ ଲଙ୍ଗଳରେ ଧାନ ହଳ ହେଉଥିଲା, ଏବେ ନାହିଁ। ସେତେବେଳେ ସେମାନେ କ'ଣ ନା ନୂତନ ପ୍ରକାର ଲଙ୍ଗଳ ବ୍ୟବହାର କରି କୃଷି କାର୍ଯ୍ୟ କରୁଥିଲେ। ଏମାନେ ପ୍ରଧାନତଃ ଗହମ, ଯଅ ଓ କପା ଚାଷ କରୁଥିଲେ। କ'ଣ କ'ଣ ନା ଗହମ, ଯଅ ଆଉ କପା। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ, ଅଣ୍ଡା ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ସେ କ'ଣ ନା ଗହମ ଆଉ ଯଅରୁ ଅଟା ତିଆରି କରି ରୁଟି ଖାଉଥିଲେ। ଏହା ବ୍ୟତୀତ ଫଳ, ମାଛ, ମାଂସ ଓ ଅଣ୍ଡା ମଧ୍ୟ ଖାଉଥିଲେ। ପ୍ରିୟ ଖାଦ୍ୟ ୟାଙ୍କର କ'ଣ ଥିଲା ନା ଖଜୁରୀ କୋଳି। ପୋଷାକ ପରିଚ୍ଛଦ ଓ ଅଳଙ୍କାର। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ସେ କେଉଁ ପ୍ରକାର ନା କପା ଆଉ ପଶମର। ବିଶେଷ କରି କପା ଚାଷ କରି ସେଥିରୁ ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। କ'ଣ ନା ସେମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ, ନିଜେ କ'ଣ ନା ସୂତା କାଟି ଲୁଗା ବୁଣୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ, ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧୁଥିଲେ। କ'ଣ ନା ପୁରୁଷମାନେ ଲୁଙ୍ଗି ପିନ୍ଧୁଥିଲେ ଆଉ ସ୍ତ୍ରୀ ଲୋକମାନେ ଘାଗରା। ନାରୀ ଓ ପୁରୁଷ ଉଭୟ ଦେହରେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଥିଲେ, ଯଥା କ'ଣ ନା ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। କ'ଣ ନା ଧନୀ ବଣିକା ଓ ଯିଏ ବ୍ୟବସାୟୀ ଥିଲେ, ସେ ସୁନା, ରୂପା ଆଦିରେ ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ।
ଗରିବ ଲୋକମାନେ କ'ଣ କରୁଥିଲେ ନା ତମ୍ବା, ହାଡ଼, ପୋହଳା ଓ ମାଟିରେ ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ସ୍ତ୍ରୀ ଲୋକ ପୁରୁଷମାନେ କ'ଣ ନା ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ତାପରେ ନେକ୍ସଟ କ୍ଲାସ୍ରେ ତାଙ୍କର ଶିଳ୍ପକଳା ଦେଖିବା। ଭିଡ଼ିଓଟି ଏତେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ।